ଫାର୍ଷ୍ଟ ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଏରିଆର ଯେତେ ବି ଆର୍ମ ଫୋର୍ସେସ୍ ପର୍ସନାଲ୍ ଅଛନ୍, ତାହାକୁ ୟୁନାଇଟ୍ କରବାରଟା। ତାପରେ ଆମେ ଲୋକାଲ୍ ଅଥରିଟିସ୍ କି କେନ୍ସି ବି ଡିଜାଷ୍ଟର କି କେନ୍ସି ବି ତାମାନେ ନ୍ୟାଚୁରାଲ୍ କାଲାମିଟିସ୍ କିଛି ହେଲା, ତାହାକୁ ଆମେ ହେଲ୍ପ କରବାର୍ ଲାଗି ଆରୁ ସୋସିଆଲ୍ ଆକ୍ଟିଭିଟିସ୍ ମାନେ କରବାର୍ ଲାଗି ସବୁବେଲେ ଆକ୍ଟିଭ୍ ରହେମୁ। ଆମର ଆସୋସିଏସନ୍ ଆକ୍ଟିଭ୍ ରହେବା। ସବୁ ଫୋର୍ସେସ୍, କେନ୍ସି ବି ଆର୍ମ ଫୋର୍ସେସ୍, BSF ହଉ, ପାରାମିଲିଟାରୀ ହଉ, ମିଲିଟାରୀ, ପାରାମିଲିଟାରୀ, ସ୍ପେଶାଲ ଫୋର୍ସେସ୍, ସମସ୍ତେ ଜଏନ୍ କରିପାରିବେ ଆମ ଆସୋସିଏସନ୍କେ।
ଆଚ୍ଛା, ଆର୍ କାଣା କାଣା ଆପଣଙ୍କର କାର୍ଯ୍ୟକ୍ରମ ରହିছে ନେକ୍ସଟ ପିଢ଼ିକେ ନେଇକି?
ନେକ୍ସଟ ଆମର ଆସୋସିଏସନ୍ କ୍ରିଏଟ୍ ହେଲା ପରେ ଆମେ ହେଲ୍ଥ କ୍ୟାମ୍ପ କର୍ମୁ, ପ୍ଲସ୍ ଆମେ କେନ୍ସି ବି ନୂଆ ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ ଯେନ୍ମାନେ କି ଆର୍ମ ଫୋର୍ସେସ୍ ଜଏନ୍ କରବାର୍ ଲାଗି ଇଚ୍ଛୁକ ଆନ୍, ତାହାକୁ ଆମେ ଟ୍ରେନ୍ କର୍ମୁ ଜଏନ୍ କରବାର୍ ଲାଗି। ତାହାକୁ ଆମେ ବତାମୁ କେନ୍ଥି ଜଏନ୍ କରବାର୍ ଅଛେ, ଆରୁ ବି ଏକ୍ସେଟ୍ରା ଏକ୍ସେଟ୍ରା ଆମର ଅଛେ ମୋଟୋ ମାନେ।
ପରିଚୟଟା ମେନଲି ଇନିସିଆଲି ମୁଇଁ ବରପାଲି ରହେ ଆଉ ମୁଇଁ 79ରେ ଆର୍ମିରେ ଜଏନ୍ କରିଥିଲି, 2007ରେ ରିଟାୟାର୍ଡ଼ କଲି ଏଜ୍ ଏ ଆମର ordinary Subedar Major after completion of 28 years of service। ଆଉ ମୋତେ ଇହାଦେ ଆମର ଇନ ଏଜ୍ ଏ ପ୍ରେସିଡେଣ୍ଟ ମାନେ ସିଲେକ୍ଟ କରିଛନ୍ ଆମର୍ ସୈନିକ ଆସୋସିଏସନ୍ ଲାଗି। ମେନ୍ ମୋଟୋ ହେଲା ମାନେ ଆମର ଆଖେ ପାଖେ କୌଣସି ବି ସୁବିଧା ଅସୁବିଧା ଲୋକଙ୍କର ହେଲା, ଯେତ୍କି ଆମେ ହେଲ୍ପ କରିପାରମୁ, ସେଟା ଗୋଟେ ମେନ୍ ମୋଟୋ ହେଲା ଆମର। ଗୋଟେ ମାନେ ଆମର ନ୍ୟାଚୁରାଲ୍ କ୍ଲେମିଟିସ୍ ହେଲା, ସେ ବିଷୟରେ କିଛି କିଛି ଅସୁବିଧା ହଉଛେ। ତାପରେ ଆମର ପ୍ଲାଣ୍ଟେସନ୍ ଲାଗି ବି ଆମେ ମଝି ମଝିରେ ଯିମୁ, ଗାଁ ଗହଲି ବି ଯିମୁ, ମାନେ ଆମର ହେଲ୍ଥ ପ୍ଲାନିଂ ଲାଗି ବି। କୌଣସି ବ୍ୟକ୍ତି ଯଦି ଭଲଣ୍ଟିୟରଲି ବି ଯଦି ଆମର ଡିଫେନ୍ସରେ ଆର୍ମ ଫୋର୍ସେସ୍ ଜଏନ୍ କରବାର୍କେ ଚାହୁଁଛେ ବି, ତାଙ୍କୁ ଆମେ ଯେତ୍କି ପାରମୁ ମାନେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ବି ଦେମୁ, ତାକି ସେ ଜଏନ୍ କରିପାରୁ, ତାର୍ ଲାଇଫ୍ଟା ବନାଉ।